ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ମେ, ଶୁକ୍ରବାର। ଚାଲନ୍ତୁ ଆଜିକାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କୋଭିଡ-19 ହୋମ୍ ଟେଷ୍ଟିଂ କିଟ୍କୁ ଅନୁମୋଦନ କଲା ଭାରତ। ପ୍ରତି କିଟ୍ର ମୂଲ୍ୟ 250 ଟଙ୍କା। କୋଭିଡ-19 ନମୁନା ପରୀକ୍ଷା ନିମନ୍ତେ ଭାରତ ପ୍ରଥମ ଥର ପାଇଁ ଏକ ହୋମ୍ ଟେଷ୍ଟିଂ କିଟ୍କୁ ବୁଧବାର ଦିନ ଅନୁମୋଦନ କରିଛି। 15 ମିନିଟ୍ ମଧ୍ୟରେ ଫଳାଫଳ ଜଣାଇ ଦେଉଥିବା ଏହି ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ର ମୂଲ୍ୟ ରହିଛି 250 ଟଙ୍କା। ଅନୁମୋଦନ କରିବା ସହ ଏହି କିଟ୍କୁ କେବଳ କୋଭିଡ-19 ଲକ୍ଷଣଯୁକ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ବ୍ୟବହାର କରିବା ଲାଗି Indian Council of Medical Research ପରାମର୍ଶ ଦେଇଛି। ଏହାଛଡ଼ା ଯଦି କୌଣସି ବ୍ୟକ୍ତି କୋଭିଡ-19 ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସନ୍ତି, ସେ ମଧ୍ୟ ଏଥିରେ ତାଙ୍କର ନମୁନା ପରୀକ୍ଷା କରାଇପାରିବେ ବୋଲି ଆଇସିଏମ୍ଆର୍ ତାର ବିବୃତ୍ତିରେ କହିଛି। ନମ୍ବର 2, ବ୍ଲାକ୍ ଫଙ୍ଗସ୍ ଅପେକ୍ଷା ହ୍ୱାଇଟ୍ ଫଙ୍ଗସ୍ ଅଧିକ ବିପଜ୍ଜନକ। ଦେଶ ଏବେ ଭାଇରସର ଆଁରେ କବଳିତ। ପ୍ରଥମେ କରୋନା, ଏହାପରେ ବ୍ଲାକ୍ ଫଙ୍ଗସ୍, ଆଉ ଏବେ ହ୍ୱାଇଟ୍ ଫଙ୍ଗସ୍ ଚିହ୍ନଟ ହୋଇଛି। ବ୍ଲାକ୍ ଫଙ୍ଗସରେ କେହି କେହି ସଂକ୍ରମିତ ହୋଇ ଗୋଟିଏ ଆଖି ହରାଉଛନ୍ତି। ଅନ୍ୟପଟେ ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଅପେକ୍ଷା ଅଧିକ ବିପଜ୍ଜନକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଲୋକଙ୍କୁ ଏବେ ପାଦେ ପାଦରେ ସତର୍କ ରହିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ବିଭିନ୍ନ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଚିହ୍ନଟ ହେବା ପରେ ଆଜି ବିହାରରେ ହ୍ୱାଇଟ୍ ଫଙ୍ଗସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପାଟନାରେ ମୋଟ 4 ଜଣ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ପାଟନାରେ ଜଣେ ଡାକ୍ତର ରହିଛନ୍ତି। ତେବେ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମଣ ଅଧିକ ବିପଜ୍ଜନକ ବୋଲି ବିଶେଷଜ୍ଞ କହିଛନ୍ତି। ନମ୍ବର 3, ରାହୁଲ ଦ୍ରାବିଡ଼ ହେବେ ଟିମ୍ ଇଣ୍ଡିଆ କୋଚ୍। କିମ୍ବଦନ୍ତୀ କ୍ରିକେଟର ରାହୁଲ ଦ୍ରାବିଡ଼ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ହେବେ। ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତରେ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଇଂଲଣ୍ଡରେ ବିରାଟ କୋହଲିଙ୍କ ଟିମ୍ ସହ ରହିବେ। ଏହି କାରଣରୁ ରାହୁଲ ଦ୍ରାବିଡ଼ ଭାରତୀୟ ବି ଟିମ୍ର କୋଚ୍ ହେବେ। 48 ବର୍ଷୀୟ ଦ୍ରାବିଡ଼ ଏହା ପୂର୍ବରୁ ମଧ୍ୟ ସିନିୟର ଟିମ୍ ସହ ନିଜର ଅଭିଜ୍ଞତା ବାଣ୍ଟି ସାରିଛନ୍ତି। 2014ରେ ଇଂଲଣ୍ଡ ଗସ୍ତରେ ତାଙ୍କୁ ଭାରତୀୟ ଟିମ୍ର ବ୍ୟାଟିଂ ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଥିଲା। ଦ୍ରାବିଡ଼ ବେଙ୍ଗାଲୁରୁରେ ଥିବା ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ହେବା ପରଠାରୁ ଭାରତ ଏ ଓ ଅଣ୍ଡର-19 ଟିମ୍ ସହ ଗସ୍ତ କରିବା ବନ୍ଦ କରିଦେଇଥିଲେ। ନମ୍ବର 4, ସମ୍ଭାବ୍ୟ ବାତ୍ୟା ୟାସ୍ ଭୀଷଣ ବା ଅତି ଭୀଷଣ ହୋଇପାରେ। ବଙ୍ଗୋପସାଗରରେ ଆସିବାକୁ ଥିବା ସମ୍ଭାବ୍ୟ ବାତ୍ୟା ୟାସ୍ ଭୀଷଣ ବା ଅତି ଭୀଷଣ ଆକାରରେ ହୋଇପାରେ। ଆଇଏମ୍ଡିର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ମୁଖ୍ୟ ଆର୍.କେ. ଜେନାମଣି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମେ 22 ତାରିଖରେ ବାତ୍ୟା ନେଇ ସଠିକ୍ ଆକଳନ କରାଯାଇପାରିବ। ବାତ୍ୟା ତ ନିଶ୍ଚିତ ହେବ, କିନ୍ତୁ କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ ତାହା 22ରେ କହିହେବ। ତେବେ ଏହା ଭୀଷଣ ବା ଅତି ଭୀଷଣ ଆକାରରେ ବାତ୍ୟା ହୋଇପାରେ। ଶ୍ରୀ ଜେନାମଣି କହିଛନ୍ତି, ମେ 22ରେ ସୃଷ୍ଟ ଲଘୁଚାପ ମେ 24ରେ ବାତ୍ୟାରେ ରୂପାନ୍ତରିତ ହେବ। ଏହାର ପ୍ରଭାବରେ ମେ 25ରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। ବାତ୍ୟାର ପ୍ରଭାବ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବେଶୀ ରହିବ। 21 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଥିବା ସେ କହିଛନ୍ତି। ନମ୍ବର 5, କରୋନା ଆକ୍ରାନ୍ତଙ୍କୁ ହୋଇପାରେ ଡାଇବେଟିସ୍, ଆଲର୍ଟ କଲା ଆଇସିଏମ୍ଆର୍। ଜଣେ ଆକ୍ରାନ୍ତ ଗୋଟିଏ ରୋଗରୁ ଭଲ ହେଉ ହେଉ ଆଉ ଗୋଟିଏ ରୋଗର ଶିକାର ହେବାର ସମ୍ଭାବନା ଦେଖାଦେଲାଣି। କରୋନା ସଂକ୍ରମିତ ପ୍ରଥମେ ବ୍ଲାକ୍ ଫଙ୍ଗସ୍, ପରେ ହ୍ୱାଇଟ୍ ଫଙ୍ଗସର ଶିକାର ହେଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ ଚିକିତ୍ସା ବେଳେ ଆକ୍ରାନ୍ତଙ୍କ ଶରୀରରେ ଅଧିକ ଷ୍ଟିରଏଡ୍ ବ୍ୟବହାର ନ ହେବା ଦରକାର ବୋଲି ଡାକ୍ତର କହିଛନ୍ତି। ଆଉ ଏବେ ଆଇସିଏମ୍ଆର୍ କହିଛି, କରୋନା ଆକ୍ରାନ୍ତମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ, ଯାହାକି ଲୋକଙ୍କ ଚିନ୍ତା ବଢ଼ାଇଛି। ଆଇସିଏମ୍ଆର୍ କହିଛି ଯେ କରୋନା ସଂକ୍ରମଣ କାରଣରୁ ଡାଇବେଟିସ୍ ରୋଗ ହୋଇପାରେ। ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଳରାମ ଭାର୍ଗବ କହିଛନ୍ତି ଯେ କରୋନା ଆକ୍ରାନ୍ତଙ୍କ ସୁଗାର ଲେବୁଲ ବଢ଼ାଇଥାଏ, ତେଣୁ କରୋନା ରୋଗୀଙ୍କୁ ଡାଇବେଟିସ୍ ହୋଇପାରେ। ନମ୍ବର 6, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସପ୍ତାହକୁ 2 ଦିନ ଚାଲିବ। ଯାତ୍ରୀ ହେଉନଥିବା ତଥା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ରେଳ ବିଭାଗ ଏପରି ପଦକ୍ଷେପ ନେଇଛି। ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଭାୟା ଟାଟା କେବଳ ମଙ୍ଗଳବାର ଚାଲିବ। ମେ 21ରୁ ଜୁନ୍ 1 ଭିତରେ କେବଳ ବୁଧବାର ଦିଲ୍ଲୀରୁ ଭୁବନେଶ୍ୱର ଫେରିବ। ସେହିପରି ରାଜଧାନୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଭାୟା ଆଦ୍ରା ଦେଇ କେବଳ ରବିବାର ଚାଲିବ। ରାଜଧାନୀ ଏକ୍ସପ୍ରେସ୍ ନୂଆଦିଲ୍ଲୀରୁ ଭାୟା ଆଦ୍ରା ଦେଇ କେବଳ ସୋମବାର ଚାଲିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ 26, ନୂଆଦିଲ୍ଲୀରୁ 28ରେ ବାତିଲ ରହିବ। ରାଜଧାନୀ ଏକ୍ସପ୍ରେସ୍ ଭାୟା ସମ୍ବଲପୁର ଓ ରାଉରକେଲା ମଧ୍ୟ ବାତିଲ ରହିବ। ମେ 22 ଓ 29 ତାରିଖରେ ଭୁବନେଶ୍ୱରରୁ, 23 ଓ 30ରେ ନୂଆଦିଲ୍ଲୀରୁ ବାତିଲ ହୋଇଛି।
ନମ୍ବର 7, ମହିଳା କ୍ରିକେଟରଙ୍କ ବାର୍ଷିକ ଚୁକ୍ତି ଘୋଷଣା କଲା ବିସିସିଆଇ। ପୁରୁଷ କ୍ରିକେଟରଙ୍କ ଭଳି ମହିଳା କ୍ରିକେଟରଙ୍କ ବାର୍ଷିକ ଚୁକ୍ତି ତାଲିକା ଘୋଷଣା କରିଛି ବିସିସିଆଇ। ଏହି ଚୁକ୍ତି ତାଲିକାରେ ମୋଟ 19 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ଏ ଗ୍ରେଡ୍ରେ 3 ଜଣ ଖେଳାଳି ସ୍ଥାନ ପାଇଥିବା ବେଳେ ବି ଗ୍ରେଡ୍ରେ 10 ଜଣ ଓ ସି ଗ୍ରେଡ୍ରେ 6 ଜଣ ଖେଳାଳି ରହିଛନ୍ତି। ଅକ୍ଟୋବର 2020ରୁ ସେପ୍ଟେମ୍ବର 2021 ଯାଏ ଚୁକ୍ତି ବଳବତ୍ତର ରହିବ। ଏ ଗ୍ରେଡ୍ରେ ଥିବା ମହିଳା ଖେଳାଳିମାନଙ୍କୁ 50 ଲକ୍ଷ, ବି ଗ୍ରେଡ୍ ଖେଳାଳିଙ୍କୁ 30 ଲକ୍ଷ ଓ ସି ଗ୍ରେଡ୍ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ବିସିସିଆଇ ତିନି ଖେଳାଳି ସ୍ମୃତି ମନ୍ଦନା, ଦଳର ଟି-20 ଅଧିନାୟକ ହରମନପ୍ରୀତ କୌର ଓ ପୁନମ ଯାଦବଙ୍କୁ ଏ ଗ୍ରେଡ୍ରେ ରଖିଛି। ନମ୍ବର 8, ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟ ସରକାର ମଧ୍ୟ ଏହାର ଭୟାବହତାକୁ ଆଖି ଆଗରେ ରଖି ଏହାକୁ ମହାମାରୀ ଭାବେ ଘୋଷଣା କରିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଏ ନେଇ ସୂଚନା ଦେଇଥିବା ବେଳେ ଏବେ ନଜର ପକାନ୍ତୁ ଏହାର ଲକ୍ଷଣ ଉପରେ। ବ୍ଲାକ୍ ଫଙ୍ଗସର ଲକ୍ଷଣ ଆଖି, ନାକ ଚାରିପଟେ ଯନ୍ତ୍ରଣା ହେବ ଏବଂ ଲାଲ ହୋଇଯିବ। ଇନଫେକ୍ସନ୍ ପ୍ରଭାବରେ ଜ୍ୱର ଆସିବ ଓ ମୁଣ୍ଡ ବ୍ୟଥା ହେବ, କାଶ ହେବ ଓ ଅଣନିଶ୍ୱାସୀ ଲାଗିବ, ନାକ ବନ୍ଦ ହେବା ଭଳି ଲାଗିବ ଏବଂ ନାକରୁ କଳା ପାଣି ବାହାରିବ, ଦାନ୍ତ ଢିଲା ହୋଇଯିବା ଭଳି ଲାଗିବ, ଆଖିକୁ ଝାପ୍ସା ଦେଖାଯିବ କିମ୍ବା ଡବଲ ଦେଖାଯିବ, ଛାତି ବ୍ୟଥା ହେବ ଏବଂ ପ୍ରଶ୍ୱାସ ନେବାରେ କଷ୍ଟ ହେବ ବୋଲି ଜଣାପଡ଼ିଛି। ନମ୍ବର 9, ଗୁଜୁରାଟରେ ବୈଜ୍ଞାନିକମାନଙ୍କ ସଫଳତା, ଉତ୍ପାଦନ କଲେ ସବୁଠାରୁ ମହଙ୍ଗା ଛତୁ। ଗୁଜୁରାଟର ବୈଜ୍ଞାନିକମାନେ ସବୁଠାରୁ ମହଙ୍ଗା ଛତୁ ଉତ୍ପାଦନ କରିବାରେ ସଫଳତା ହୋଇଛନ୍ତି। ଉତ୍ପାଦିତ ହୋଇଥିବା ଏହି ଛତୁର କିଲୋ ପ୍ରତି ଦାମ ପାଖାପାଖି 1.5 ଲକ୍ଷ ଟଙ୍କା ରହିଛି। ବୈଜ୍ଞାନିକମାନେ 90 ଦିନ ଭିତରେ ଲ୍ୟାବ୍ର ନିୟନ୍ତ୍ରଣ ବାତାବରଣରେ 35,000 ଛତୁ ଉତ୍ପାଦନ କରିଛନ୍ତି। କଚ୍ଛଠାରେ ଥିବା ଗୁଜୁରାଟ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜର୍ଟ ଇକୋଲୋଜି ସଂସ୍ଥାର ବୈଜ୍ଞାନିକମାନେ ଏହା କରି ଦେଖାଇଛନ୍ତି। ଉତ୍ପାଦିତ ହୋଇଥିବା ଏହି ଛତୁକୁ କର୍ଡିସେପ୍ସ ମିଲିଟାରିସ୍ ବୋଲି କୁହାଯାଇଛି। ଏହି ପ୍ରଜାତିର ଛତୁକୁ ତିବ୍ଦତରେ ପ୍ରାକୃତିକ ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ନମ୍ବର 10, ପ୍ରଥମ ଥର ପାଇଁ ପିଙ୍କ ବଲ୍ ଟେଷ୍ଟ ଖେଳିବ ଭାରତୀୟ ମହିଳା ଦଳ, ଅଷ୍ଟ୍ରେଲିଆରେ ହେବ ମ୍ୟାଚ୍। ଭାରତୀୟ ମହିଳା କ୍ରିକେଟ ଆଗାମୀ ମାସରେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳିବ। ଏହାପରେ ଏହି ବର୍ଷ ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ପିଙ୍କ ବଲ୍ ଟେଷ୍ଟ ମଧ୍ୟ ଖେଳିବ। ଭାରତୀୟ ମହିଳା କ୍ରିକେଟ ପ୍ରଥମ ଥର ପାଇଁ ଡେ ନାଇଟ୍ ମ୍ୟାଚ୍ ଖେଳିବ। ତେବେ ଏ ନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ମହିଳା ଦଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ। ଏହା ସହ ଦିନିକିଆ ଓ ଟି-20 ମ୍ୟାଚ୍ ମଧ୍ୟ ଖେଳାଯିବ। ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଶ୍ରେଷ୍ଠ ଟେଷ୍ଟ 2006 ମସିହାରେ ଖେଳିଥିଲା। ନମ୍ବର 11, କେରଳରେ ଇତିହାସ ରଚିଲା ବାମ ମେଣ୍ଟ, 20 ମନ୍ତ୍ରୀଙ୍କ ସହ ଶପଥ ନେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଆଜି ଦ୍ୱିତୀୟ ଥର ପାଇଁ କେରଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସିପିଆଇଏମ୍ ନେତା ପିନାରାଇ ବିଜୟନ। ଥିରୁଅନନ୍ତପୁରମଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେରଳର ରାଜ୍ୟପାଳ ଆରିଫ ମହମ୍ମଦ ମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 20 ଜଣ ବିଧାୟକ ବି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପିନାରାଇ ବିଜୟନଙ୍କ ମନ୍ତ୍ରିମଣ୍ଡଳରେ ସିପିଆଇ ଓ ସିପିଏମ୍ ବ୍ୟତୀତ ଏନ୍ସିପିରୁ ଏ.କେ. ଶଶୀନ୍ଦ୍ରନ, ଇଣ୍ଡିଆନ୍ ନ୍ୟାସନାଲ ଲିଗ୍ରୁ ଅହମ୍ମଦ ଦେବରକୋଭିଲ, ଆର୍ ବିନ୍ଦୁ ଓ ପି.ଏ. ମହମ୍ମଦ ରିୟାଜ ପ୍ରମୁଖ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନମ୍ବର 12, ତୃତୀୟ ଲହର ଆଉ ଅଳ୍ପ ଦିନ କହିଲେ ବିଶେଷଜ୍ଞ। ଦେଶରେ ଟିକାକରଣକୁ ଜୋରଦାର କରିବାକୁ ହେବ, ନହେଲେ ହାତ ପାହାନ୍ତରେ ଆସିବାକୁ ଥିବା ତୃତୀୟ ଲହର ଦେଶକୁ ଆହୁରି ବିପଦ ମୁହାଁ ନେଇଯିବ। ଏବେ ଦେଶରେ ଦ୍ୱିତୀୟ ଲହର ଜାରି ରହିଛି। ଆଉ 6ରୁ 8 ସପ୍ତାହ ମଧ୍ୟରେ ତୃତୀୟ ଲହର ଭାରତରେ ଆସିଯିବ ବୋଲି ବିଶେଷଜ୍ଞ କହିଛନ୍ତି। ତେଣୁ କରୋନାକୁ ରୋକିବା ପାଇଁ ଜାରି ରହିଥିବା ବିଭିନ୍ନ ନିୟମ ଉପରେ କୋହଳ ନ କରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଆଇଆଇଟି ହାଇଦ୍ରାବାଦର ପ୍ରଫେସର ଏମ୍ ବିଦ୍ୟାସାଗର। ଭାଇରସ କେବେ ଆସିବ ଆଉ ଏହାର ବେଗ କିଭଳି ରହିବ, ଏ ନେଇ ଏକ ଫର୍ମୁଲା ମଡେଲ ରହିଛି। ବୁଧବାର ଏମ୍ ବିଦ୍ୟାସାଗର ଚେତାବନୀ ଦେଇ କହିଛନ୍ତି ଯେ ଯଦି ଦେଶରେ ଟିକାକରଣ ଅଭିଯାନ ଜୋରଦାର ନ ହୁଏ ଏବଂ କରୋନା ନିୟମାବଳୀ ଠିକ୍ ଭାବରେ ପାଳନ ନ ହୁଏ, ତେବେ ଆସନ୍ତା 6ରୁ 8 ମାସ ମଧ୍ୟରେ କରୋନାର ତୃତୀୟ ଲହର ଆସିପାରେ। ନମ୍ବର 13, ରାଜ୍ୟରେ ଆଜି କରୋନା ସଂକ୍ରମଣରୁ ମୁକ୍ତ ହେଲେ 9870 ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନାହିଁ। ଦୈନିକ 10,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନି। ହେଲେ ସଂକ୍ରମିତଙ୍କ ସହ ତାଳ ଦେଇ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି କ୍ରମରେ ଗତ 24 ଘଣ୍ଟାରେ ଓଡ଼ିଶାରେ 9870 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନାର ସୁସ୍ଥ ରୋଗୀଙ୍କ ସଂଖ୍ୟା 5,56,501ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଗୁରୁବାର ଟ୍ୱିଟ୍ ଯୋଗେ ଏହାର ସୂଚନା ଦେଇଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ରାଜ୍ୟରେ 11,498 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 6,55,899ରେ ପହଞ୍ଚିଛି। ନମ୍ବର 14, 2 ନୁହେଁ 10 ମିଟର ଯାଏ ପବନରେ ଭାସିପାରେ କରୋନା ଭାଇରସ। "ଦୋ ଗଜ କି ଦୂରୀ, ମାସ୍କ ହେ ଜରୁରୀ" ନାରା ଆଉ କାମ ଦେଲା ଭଳି ଲାଗୁନି। କାରଣ ଏରୋସଲ ବା ନାକରୁ ବାହାରୁଥିବା ଜଳ କଣିକାରେ ଥିବା କରୋନା ଭୂତାଣୁ ପବନରେ 10 ମିଟର ଯାଏଁ ପହଁରି ପାରୁଛି। ଏହା ପବନରେ ଭାସି ଲୋକଙ୍କୁ ସଂକ୍ରମଣ କରିବାର କ୍ଷମତା ରଖିଛି ବୋଲି ଆଜି ଭାରତ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଛି। ଏଥିସହ ସରକାରଙ୍କ ପକ୍ଷରୁ ଇଜି ଟୁ ଫଲୋ ଗାଇଡଲାଇନ୍ ବା ସହଜରେ ଅନୁସରଣ କରାଯାଇପାରୁଥିବା ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ଏଥିରେ କରୋନାରୁ ବର୍ତ୍ତିବା ପାଇଁ ଡବଲ ମାସ୍କ, ସାମାଜିକ ଦୂରତା ଓ ଠିକ୍ ଭାବେ ଭେଣ୍ଟିଲେସନ ସୁବିଧା ଥିବା ସ୍ଥାନ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ନମ୍ବର 15, ଦିନକରେ 2,76,070 ନୂଆ ପଜିଟିଭ, 3874 ଜଣଙ୍କ ମୃତ୍ୟୁ। ଦେଶରେ ଦିନକରେ 2,76,070 ନୂଆ ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 3874 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିନକରେ 3,69,077 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ ମୋଟ 2,57,72,400 ଆକ୍ରାନ୍ତ ଚିହ୍ନଟ ହେଲାଣି। ସେମାନଙ୍କ ମଧ୍ୟରୁ 2,87,122 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2,23,55,440 ଜଣ ସୁସ୍ଥ ହୋଇଛନ୍ତି। ତେବେ ବଡ଼ ଆଶ୍ୱସ୍ତିକର ବିଷୟ ହେଉଛି, ଦୈନିକ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି।